ବିବାଦୀୟ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଖଣି ମାଲିକ ପୁଣି ହଟହଟା, କାର୍ଯ୍ୟାଳୟ ଘେରାଉ କଲେ ଟ୍ରକ୍ ମାଲିକ। ଧାମରା ଲିଙ୍କ ଯୋଡ଼ାରେ ଧରପଗଡ଼। ସରକାରଙ୍କ ଲୋ ଗ୍ରେଡ୍ ଦେଖାଇ ହାଇଗ୍ରେଡ୍ ମାଲକୁ ବିକି ମାଲେମାଲ ହେବାର ଭତ୍ତା ବାବା ପୁରା ମାହିର। ଖଣିଜ ଚୋରି କରିବା ଭତ୍ତା ବାବାଙ୍କୁ ଭଲ ତରିକା ଜଣାଅଛି। କେମିତି ଖଣିକୁ ଲୁଟି କିଛି କିଛି ଲୋକଙ୍କୁ ଭତ୍ତା ଦେବାର ପ୍ରଲୋଭନ ଦେଖାଇ କେମିତି ଖଣି ଅଞ୍ଚଳରେ ବିଭ୍ରାଟ ସୃଷ୍ଟି କରିବେ, ଭତ୍ତା ବାବା ସେଥିପାଇଁ ଦିନ ରାତି ଲାଗି ପଡ଼ିଥିବା କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳ ସ୍ଥିତ ଜଗତଜନନୀ ଖଣିରୁ ପରିବହନ ହେଉଥିବା ଖଣିର ମାନରେ ହେରଫେର ହୋଇ ଖଣି ଚୋରି କରାଯିବା ସହ ରାଜସ୍ୱ ଫାଙ୍କି ମାରୁଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ, ଭଦ୍ରକ ଜିଲ୍ଲା ଧାମରା ବନ୍ଦରରେ କୌଣସି ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା 14ଟି ଲୁହାପଥର ବୋଝେଇ 14ଟି ଟ୍ରକ୍ ଅଟକ ହେବା ପରେ ଏହାର ମାନ ନିରୂପଣ କରିବା ପାଇଁ ଟ୍ରକ୍ରୁ ନମୁନା ସଂଗ୍ରହ କରି ବାରିପଦା ଡେପୁଟି ଡାଇରେକ୍ଟର କେମିକାଲ ଆନାଲିସିସ୍କୁ ପଠାଯାଇଛି। ଏହାର ଲିଙ୍କ ଯୋଡ଼ା ଖଣି ମଣ୍ଡଳସ୍ଥିତ ଜଗତଜନନୀ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ର ଜଲହରି ଖଣିରେ ଜଣାପଡ଼ିବା ପରେ ଖଣି ବିଭାଗରେ ତତ୍ପରତା ପ୍ରକାଶ ପାଇଛି। ଭୁବନେଶ୍ୱରର ଖଣି ନିର୍ଦ୍ଦେଶାଳୟ ପକ୍ଷରୁ ପବିତ୍ର ସାହୁଙ୍କ ନିର୍ଦ୍ଦେଶରେ ଷ୍ଟେଟ୍ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ଯୋଡ଼ା ଖଣି ଉପନିର୍ଦ୍ଦେଶାଳୟର ଖଣି ସ୍କ୍ୱାଡ୍ ଯାଇ ଜଲହରି ଲୌହ ଖଣିରେ ପରିବହନ ହେଉଥିବା ଷ୍ଟକ୍ ଯାଞ୍ଚ କରିଛନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ, ଖଣିରୁ ପରିବହନ ହେଉଥିବା ଲୁହାପଥରର ଗ୍ରେଡ୍ ନିମ୍ନମାନର ପରିବହନ ଅନୁମୋଦନ ପାଇଥିବା ବେଳେ ବନ୍ଦରରେ ଅଟକ ଟ୍ରକ୍ ଗୁଡ଼ିକରେ ଉଚ୍ଚମାନର ଲୁହାପଥର ବୋଝେଇ ହୋଇଥିବା ସନ୍ଦେହ କରି ଏସ୍ଟିଏଫ୍ ଅଟକ ରଖିଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ରାଜସ୍ୱ କ୍ଷତିର ଆଶଙ୍କା ଥିବାରୁ ଏହାର ସଠିକ୍ ମାନ ନିରୂପଣ ପାଇଁ ବାରିପଦା କେମିକାଲ ଆନାଲିସିସ୍କୁ ପଠାଯାଇଥିଲା। ସେଠାରେ ମାନ ନିରୂପଣ କଲା ପରେ ଉଚ୍ଚମାନର ଲୁହାପଥର ବୋଲି ଶୁଣିବାକୁ ମିଳିଛି। ପ୍ରକାଶ ଥାଉ କି, 2020 ମସିହାରେ ଏହି ଖଣିକୁ ସର୍ବୋଚ୍ଚ 126.23% ପ୍ରିମିୟମ ନିଲାମ ଡାକି ଖଣି ପାଇଥିଲା। ଲୋ ଗ୍ରେଡର ଅନୁମୋଦନରେ କିପରି ହାଇଗ୍ରେଡ ଲୁହାପଥର ପରିବହନ କରାଗଲା, ଏହାର ତଦନ୍ତ ଖଣି ବିଭାଗ କରୁଛି ବୋଲି ଶୁଣିବାକୁ ମିଳିଛି। ତେବେ ଅତି ଚାଲାକି କରି ନିଜ ନାମରେ ଖଣିକୁ ନ ନେଇ ଜଗତଜନନୀ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ ଫାର୍ମ ନାମରେ ନେଇଥିଲେ ମଧ୍ୟ ପ୍ରକୃତ ମାଲିକ ଭତ୍ତା ବାବା ସନାତନ ମହାକୁଡ଼ୁ ବୋଲି କାହାରିକୁ ଅଛପା ନାହିଁ। ବହୁରୂପୀ ଏଣ୍ଡୁଅ ଭଳି ରଙ୍ଗ ବଦଳାଇବାରେ ଏ ଭତ୍ତା ବାବା ସବୁବେଳେ ଚର୍ଚ୍ଚାରେ। କେତେବେଳେ ନିଜସ୍ୱ ଜନସମୃଦ୍ଧି ପାର୍ଟି ଗଢ଼ି ନବୀନକୁ ଛାଡ଼ ସନାକୁ ଧର କହି ଚର୍ଚ୍ଚାରେ ତ ଆଉ କେତେବେଳେ ଜନସାଧାରଣଙ୍କ ଠାରୁ ପରିବହନ କାର୍ଯ୍ୟ ପାଇଁ ଅର୍ଥ ହଡ଼ପ କରି ହଟହଟା ହେବା ସବୁବେଳେ ଚର୍ଚ୍ଚା ଜୋର ଧରିଛି। ଆଗରୁ ଯେମିତି ପରିବହନ କାର୍ଯ୍ୟରେ ଅଂଶୀଦାର ହେବାକୁ ଖଣି ଅଞ୍ଚଳର ଜନସାଧାରଣଙ୍କ ଠାରୁ କାହାଠାରୁ 50,000 ଟଙ୍କା ଲେଖାଏଁ ତ ଆଉ କାହାଠାରୁ 1 ଲକ୍ଷ ପର୍ଯ୍ୟନ୍ତ ନେଇ ବଡ଼ ମଣିଷ କରିଦେବାର ଲୋଭ ଦେଖାଇ ଲୁଟି ନେଇଥିବା ବେଳେ ମୂଳଧନ ଫେରସ୍ତ କର ବୋଲି ଜନସାଧାରଣ ବାରମ୍ବାର ଘର ଘେରାଉ କରୁଥିଲେ ହେଁ ତାର କୌଣସି ସୁଫଳ ମିଳିନାହିଁ। ଠିକ୍ ସେହିପରି ଗତକାଲି ମଧ୍ୟ ଆଉ ଏକ ଘଟଣା ଦେଖିବାକୁ ମିଳିଛି। ତାଙ୍କ ଖଣିରୁ ଆଇରନ୍ ବୋଝେଇ ହୋଇ ଧାମରା ବନ୍ଦରକୁ ଯାଉଥିବା ଏକାଧିକ ଟ୍ରକ୍ରେ ନିମ୍ନମାନର ମାଲ ବଦଳରେ ଉଚ୍ଚମାନର ମାଲ ହୋଇଥିବା ହେତୁ ଏସ୍ଟିଏଫ୍ ଟିମ୍ ଜବତ କରିଛି। ଫଳରେ ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେଲା ଜବତ ହୋଇ ରହିଥିବା ବେଳେ ନାହିଁ ନଥିବା ହଇରାଣ ହେଉଛନ୍ତି ଟ୍ରକ୍ ମାଲିକ ଓ ଡ୍ରାଇଭର, ହେଲ୍ପର। ତେଣୁ ଗତକାଲି ସନ୍ଧ୍ୟା 5ଟାରୁ କିଛି ଟ୍ରକ୍ ମାଲିକ ଓ ତାଙ୍କ ପରିବାର ଲୋକେ ସନାତନ ମହାକୁଡ଼ୁଙ୍କ ବାମେବାରୀ ଚଡ଼କମରାଠାରେ ଥିବା କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଫଳରେ ଖବର ପାଇ ସ୍ଥାନୀୟ ବାମେବାରୀ ପୋଲିସ ଓ ବଡ଼ବିଲ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ କିଛି ଦିନ ସମୟ ମାଗିବା ସହ ବୁଝାସୁଝା କରି ରାତି 9ଟାରେ ଘରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏହି କିଛି ଦିନ ମାସ ପୂର୍ବରୁ ବିଜେପିର କୁହାଳିଆ ନେତ୍ରୀ ଶ୍ରୀମତୀ ଅପରାଜିତା ମ୍ୟାଡ଼ାମ ଖଣିରେ ହେରଫେର ହେଉଛି, ଉଚ୍ଚମାନର ଖଣିକୁ ନିମ୍ନମାନର ଦେଖାଇ ଚାଲାଣ କରୁଛନ୍ତି ଖଣି କମ୍ପାନୀମାନେ ବୋଲି ବେଶ ଚର୍ଚ୍ଚା କରୁଥିଲେ। ହେଲେ ଏବେ ସେ ମ୍ୟାଡ଼ାମଙ୍କ ସୁଆଦିଆ ତୁଣ୍ଡ କେମିତି ଚୁପ୍ ହୋଇଗଲା, ତାକୁ ନେଇ ଖଣି ଅଞ୍ଚଳରେ ଫୁସୁରୁ ଫାସର ଚାଲିଛି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଖଣି ଦୁର୍ନୀତି କରି ମୁନାଫା କୋଟି କୋଟି ଟଙ୍କା ରୋଜଗାର କରୁଥିବା ଭତ୍ତା ବାବାଙ୍କ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଞ୍ଚଳିକ ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ।
କ'ଣ ହେଇଛି ଆଜି ଆପଣ ଏତେ ପରିମାଣରେ ଆଜି ଲୋକ ଏଠି ରୁଣ୍ଡ ହେଇଛନ୍ତି? ଆକ୍ଚୁଆଲି କ'ଣ ସମସ୍ୟା ହେଇଛି?
ଆମର ଗତ 13-14 ତାରିଖରୁ ପ୍ରାୟ ଯୋଡ଼ା ୟୁନିୟନ, ଆମର ଆଞ୍ଚଳିକ ୟୁନିୟନ ମିଶିକିନା 41ଟା ଖଣ୍ଡେ ଗାଡ଼ି ସିଜ୍ କରିଛନ୍ତି ଥାନାବାଲା।
କ'ଣ ପାଇଁ?
କେଉଁଥିପାଇଁ କରିଛନ୍ତି ଏପର୍ଯ୍ୟନ୍ତ ବି ଆମେ ତାର ତ କିଛି ପାଇପାରୁନୁ। କିନ୍ତୁ ଆମେ ଜାଣିବାକୁ ପାଉ ଯେ କ'ଣ ଲୋ ଗ୍ରେଡ଼୍ ମାଲକୁ ହାଇ ଗ୍ରେଡ଼୍ କରିକି କ'ଣ ଏଇ ଟାଇପ୍ର କିଛି ସମସ୍ୟା ରହିଛି ବୋଲିକିରି ସେଠି ଅଟକ ରଖିଛନ୍ତି।
କେଉଁ ମାଇନ୍ସରେ ଲୋଡ଼ ହେଇଥିଲା?
କେଏମ୍ସି ଜରୁଡ଼ି।
ଏମିତି ଜରୁରୀ ମାଇନ୍ସ ନାଇଁ କି? ମାଇନ୍ସ ମାଲିକ କିଏ?
ମାଲିକ ତ ତାଙ୍କର ଜଗତଜନନୀ ସେବା ଟ୍ରଷ୍ଟ ସର୍ଭିସେସ୍ ନା ସେବା ଟ୍ରଷ୍ଟ ଏମିତି।
ଆପଣ ଆଞ୍ଚଳିକ ହିସାବରେ ଆପଣଙ୍କୁ ଲିଖିତ ଜଣେଇଥିଲେ?
ହଁ, ଆମେ ଆମେ ଅଲରେଡ଼ି ଟ୍ରାନ୍ସପୋର୍ଟରକୁ ଲେଖା ଜଣାଇ ସାରିଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ରିପ୍ଲାଏ ଦେଇନାହିଁ।
ଆପଣ କ'ଣ ଆକ୍ସନ୍ ନେଇଛନ୍ତି ବର୍ତ୍ତମାନ?
ଫୋନ୍ ମାଧ୍ୟମରେ କହିବା ଦ୍ୱାରା ଏଇ ଗାଡ଼ି ଆଜି ହେଇଯିବ, କାଲି ହେଇଯିବ, ଏଇ ଟାଇପ୍ର ଆମକୁ ଖେଳେଇ ଚାଲିଛନ୍ତି। ତ ତେଣୁକରି ବାରମ୍ବାର ସେମାନଙ୍କୁ ଏତେ ରିକ୍ୱେଷ୍ଟ କଲା ପରେ ବି ତାର କିଛି ଇଏ ନେଲେ ନାହିଁ। ତେଣୁକରି ଆଜି ଡାଇରେକ୍ଟ ଆମେ ମାଇନ୍ସ ଓନର୍ ଯଦି ଥିବେ, ତାହେଲେ ତାଙ୍କୁ ଇଏ କରିକି ଦେଖା କରିକିରି ଆମେ ଟୋଟାଲ୍ ଜିନିଷକୁ ଜଣେଇବୁ। ତ ଆମ ଗାଡ଼ି କେବେ ରିଲିଜ୍ ହେବ, ଆମର ଡିଟେନସନ୍ ଚାର୍ଜ କିଏ ଦେବ, ଡ୍ରାଇଭରମାନେ ଏଇ ଯେଉଁ ପରିଶାନରେ ରହିଛନ୍ତି ତାଙ୍କର ଭଲ ମନ୍ଦ ଦାୟିତ୍ୱ କିଏ ନେବ, ଏଇସବୁ ଜଣାଇବା ପାଇଁ ଆସିଛୁ। କିନ୍ତୁ ବର୍ତ୍ତମାନ ତ ଯାହା ଦେଖୁଛୁ ଯେ ତାଙ୍କର ଗେଟ୍ ଫେଟ୍ ପଡ଼ିଛି। ବର୍ତ୍ତମାନ ଆଉ କେହି ଲୋକ ବି ଆମର ଦେଖା ଯାଉନାହାନ୍ତି, ଯାହା ସିକ୍ୟୁରିଟି ଅଛନ୍ତି ବାହାରେ।
କେତେ ସମୟ ହେଲାଣି ଆପଣ ଆସିଛନ୍ତି?
ଆମେ ପ୍ରାୟ 2 ଘଣ୍ଟା ଖଣ୍ଡେ ହେଲାଣି ଆସିଛୁ।
ବର୍ତ୍ତମାନ ତ କିଛି ଦେଖା ଦର୍ଶନ
ନା, କେହି ଦେଖା ଦର୍ଶନ ନାହିଁ। ଆଉ ଏ ସିକ୍ୟୁରିଟି ମାନଙ୍କର ସହିତ ତ କଥାବାର୍ତ୍ତା ହେଲେ ବି ଆଉ ଲାଭ କ'ଣ? ଯଦି ମାଇନ୍ସ ଓନର୍ କେହି ଥାନ୍ତେ, ଆଶା ଯେଉଁଟା କରିଥିଲୁ ଆମେ, ତ ମାଇନ୍ସ ଓନର୍ ତ ନାହିଁ। ସେଠି ଗଲୁ ଟ୍ରାନ୍ସପୋର୍ଟର ଅଫିସ୍, ସେଠି ବି କେହି ନାହାନ୍ତି। ଆଉ ତାଙ୍କ ମ୍ୟାନେଜର ଯେ ପୁରା ଖେଳେଇ ଚାଲିଛନ୍ତି।
କ'ଣ କରିବେ ବୋଲି ଭାବୁଛନ୍ତି ବର୍ତ୍ତମାନ?
ଆମେ ଯାହା ବି ହଉ କିଛି ଗୋଟେ ନିଷ୍ପତ୍ତି ନେଇକିରି ମାଲିକମାନଙ୍କୁ କିଛି ଆଶ୍ୱାସନା ତ ଆମକୁ ଦେଇତେ ପଡ଼ିବ। ତ ତେଣୁକରି କ'ଣ ସେମାନେ କହୁଛନ୍ତି, ତା ନିଶ୍ଚିତ ଆମେ ଗୋଟେ କିଛି କରିକିରି ଯିବୁ ବୋଲିକି ତ ଆଶା ରଖିଛୁ।
ମାନେ ଉତ୍ତର ମିଳିଲା ପରେ ଆପଣ?
ହଁ, ସେଇଆ ଆଶା ରଖିଛୁ। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ଆମର ପୋଲିସ ପ୍ରଶାସନ ବି ଆସିଛନ୍ତି, ସେମାନେ କ'ଣ ଷ୍ଟେପ୍ ନେଉଛନ୍ତି। ଯଦି ଲୋକକୁ ପାଇଲେନି, ସେମାନେ ଯଦି ସାର୍ ଆମକୁ ଯଦି କିଛି ଇଏ ଆଶ୍ୱାସନା ଦେବେ, ତାଙ୍କ ତରଫରୁ କିଛି ଯଦି ଇଏ ଦେଇ ଦିଅନ୍ତି, ତାହେଲେ ଆମେ ଛାଡ଼ିବୁ। ପୁଣି କ'ଣ କରିବେ ତାପରେ ଦେଖାଯିବ।
ବୁଲୁଚରଣ ବାରିକ, ଘର ନମିରା।
ସାର୍, ଆଜି କ'ଣ ହେଇଛି ଏଠି ଯେଉଁ ଆପଣଙ୍କ ଯେଉଁ ପୂର୍ବତନ ସନାତନ ମାର୍କେଟ ବୋଲୁছে, ବର୍ତ୍ତମାନ ଖଣି ମାଲିକ ଯିଏ ଯାହାକି, ତ ଆଜି କ'ଣ ପାଇଁ ଏଠି ଆପଣ ଏତେ ଭିଡ଼ରେ ରହିଛନ୍ତି? କିନ୍ତୁ କ'ଣ ହେଇଛି ଆକ୍ଚୁଆଲି?
ଆମ ଗତ 13 ତାରିଖ ଗାଡ଼ି ଲୋଡ଼ ହେଲାଣି, ଆଉ ଆଜି ପର୍ଯ୍ୟନ୍ତ ଧାମରା ପୋର୍ଟରେ ଖାଲି ହେଇପାରୁନି। ସେଠି କ'ଣ ମାଲ ସବୁ ସିଜ୍ ହେଇଛି। କ'ଣ ପାଇଁ ସିଜ୍ ହେଇଛି, ଆମେ ଯାହା ଶୁଣିବାକୁ ପାଉଛୁ କି ତାଙ୍କର ମାନେ ହାଇ ଗ୍ରେଡ଼କୁ ଲୋ ଗ୍ରେଡ଼୍ ନା ଲୋ ଗ୍ରେଡ଼କୁ ହାଇ ଗ୍ରେଡ଼୍ କରିଛନ୍ତି। ତ ଆମେ ସେଥିରେ କ'ଣ ପାଇଁ ବେଶୀ ହେବ? ଆମ ଗାଡ଼ି ତ ଖାଲିକି ଆସିବା କଥା। ଆଜି 15 ଦିନ ହେଲାଣି ସେଠି ମୋ ଗାଡ଼ି ତ ଗାଡ଼ି ପୋର୍ଟ ଭିତରେ ପଶେଇ ଦେଇଛନ୍ତି। ପୋର୍ଟ ଭିତରେ ପଶେଇଲା ପରେ ଡ୍ରାଇଭରମାନଙ୍କୁ ଭଗେଇ ଦେଇଛନ୍ତି। ସେଠୁ ଭଗେଇ ଦେଲା ପରେ ଡ୍ରାଇଭରମାନେ ସେଠି ରହିବା ପାଇଁ ବି ଅସୁବିଧା ନାହିଁ। ପୋର୍ଟ ଭିତରେ ଡ୍ରାଇଭରକୁ ରଖୁନାହାନ୍ତି, ସେମାନଙ୍କୁ ପଚାରୁନାହାନ୍ତି। ସେମାନେ ତାଙ୍କ ମାନେ ଶୋଇବା, ବସିବା କି ରହିବାର କିଛି ବ୍ୟବସ୍ଥା ନାହିଁ। ବାଧ୍ୟ ହେଇକି ସେମାନଙ୍କୁ ମୁଁ ତାଙ୍କୁ ସ୍ଥାପନା ଗୋଟେ ଲଜ୍ ମାଧ୍ୟମରେ କରିଛି। ଆଉ ସେ ଲଜ୍ ମାଧ୍ୟମରେ ରହିଲା ପରେ ବି ସେମାନେ ଦିନ ଦିନ ରହିଲା ପରେ ବି ପଳେଇ ଆସିଛନ୍ତି। ଆଉ ବର୍ତ୍ତମାନ ଡ୍ରାଇଭରମାନେ ବହୁତ କଷ୍ଟ ଅନୁଭବ, ତାଙ୍କ ଖାଇବା ପିଇବା ପରିବାର ବହୁତ କଷ୍ଟ ପାଉଛନ୍ତି। ଏଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ କି ଆମ ଗାଡ଼ିକୁ ଶୀଘ୍ର ରିଲିଜ୍ କରାଯାଉ, ଆଉ ଆମର ଯେଉଁ ଗାଡ଼ି ଡିଟେନ୍ ଚାର୍ଜ ରହୁଛି, ସେ ଡିଟେନ୍ ଚାର୍ଜ ଆମକୁ କେମିତି ମିଳିବ, ତା ପ୍ରତି ଆମେ ଗୋଟେ ଇଏ କରିଛୁ। ତ ସେଥିପାଇଁ ଆମେ ଯେତେବେଳେ ଆସିଥିଲୁ ଭେଟ କରିବା ପାଇଁ, ଭେଟ କରିପାରିଲୁନି। ଆଉ ତା ବର୍ତ୍ତମାନ ଏଠି ବସିଛୁ।
କେତେ ସମୟ ପର୍ଯ୍ୟନ୍ତ ଏଠି ବସିବେ?
ଆମକୁ ଯେ ପର୍ଯ୍ୟନ୍ତ କିଛି ଗୋଟେ ନିଷ୍ପତ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଅଛୁ ଆଉ।